ବର୍ଷିୟାନ କବି ଶ୍ରୀଯୁକ୍ତ ଭିକାରି ଚରଣ ପଧାନ ମହୋଦୟଙ୍କୁ। ବର୍ଷିୟାନ କବି, ବୟସର ଅପରାହ୍ନରେ ବି କବିତା, ସେ ତାଙ୍କର ଆହେ ଭୀମ ଭୋଇ କବିତା ଆପଣମାନଙ୍କ ସାମ୍ନାରେ ପଠନ କରିବେ।
17ତମ ରାଜ୍ୟସ୍ତରୀୟ କବିତା ପାଠୋତ୍ସବ କୋଶଲି ନ୍ୟୁଜ୍ ଜୟଧାମ ତରଫରୁ ପାଳିତ ହେଉଛି ଆମର ବୁଦ୍ଧ ଜୟନ୍ତୀ, ଆମର ବାବା ସାହେବ ଜୟନ୍ତୀ, ଭୀମ ଭୋଇ ଜୟନ୍ତୀ। ଏଥିରେ କବିତା ପାଠ କରୁଛି ପ୍ରଥମେ ଆହେ ଭୀମ ଭୋଇ। ଆହେ ଭୀମ ଭୋଇ। ମୁଁ ଯାହା ବି ଏପର୍ଯ୍ୟନ୍ତ ଲେଖାଲେଖି କରେ, କିଛି ଗୋଟେ ଘଟଣାକୁ ଦେଖିକି ତା ସତ୍ୟତା ଉପରେ ରଖିକିରି ମୁଁ ଲେଖେ। ମୋର ବାବା ସେ କୁମ୍ପଟିଆ ଧର୍ମ ନେଇଥିଲେ, ତାଙ୍କର ଲାଗି ତାଙ୍କର ସାଙ୍ଗେ ମୁଁ ଗାଧେଇ ଯାଏ ଶୀତ ମାସେ 4 ବଜେ ଆର୍ ଖରା ମାସେ 3:30 ବଜେ। ଆର୍ ଏମିତି କରି ଆସ୍ତେ ଆସ୍ତେ ମୁଇଁ ମେଟ୍ରିକ୍ ପଢ଼ିଲା ପରେ ପରେ ତ ଶିକ୍ଷକତା କଲି। ଶିକ୍ଷକତା କଲା ପରେ ଆମର୍ ଘରକେ ଯେନ୍ ବାବା ନାଗା ମାନେ ଆସନ୍ ଆର୍ ଖଇନି ବଜେ ଗୀତ ଗୁତା ଗାନ୍ ଆର୍ ଭୀମ ଭୋଇଙ୍କର କଥା କହନ୍, ସେ ଉପରେ ମୁଁ ଗୋଟେ ଲେଖିଥିଲି। ଜଗତ ଲାଗି ଭକତ ସାଜି ଆହେ ଭୀମ ଭୋଇ, ଜଗତ ଲାଗି ଭକତ ସାଜି ଆହେ ଭୀମ ଭୋଇ, ପରହ ଦୁଃଖେ କାନ୍ଦୁଥିଲ ତୁମେ ଦୁଃଖୀ ହୋଇ, ପରହ ଦୁଃଖେ କାନ୍ଦୁଥିଲ ତୁମେ ଦୁଃଖୀ ହୋଇ। ତାଙ୍କର ତ ଜୀବନୀ ସେ ଗାଁ ଚୋରି ଦାରି ହତ୍ୟା ମିଥ୍ୟା ଅନ୍ଧିଆ ମୁନସର ଚାଲି, ସତ୍ ଶାନ୍ତି ଦୟା କ୍ଷମା ପଲକେ ଦିଏ ଠେଲି, ଇ ମନୁଷ ପଲକେ ଦିଏ ଠେଲି। ମନୁଷକେ ବି ମନୁଷ ଯଦି ଛିଁଲେ ହେସି ଛିଆଁଛି। ୱାହ ୱାହ! ମନୁଷକେ ବି ମନୁଷ ଯଦି ଛିଁଲେ ହେସି ଛିଆଁଚି, ଅବୁଝା ଟୁରା ବୁଝବା କେନ ଅନ୍ଧାରେ ହୁଏ ଖାଞ୍ଚି, ଅନ୍ଧାରେ ହୁଏ ଖାଞ୍ଚି। ଅନ୍ଧା ମନୁଷକେ ବାଟ ଦେଖାଲ, ଉକିଆ ଦେଲ ଜାଲି। ନାଇଁ ଭୀମ ଭୋଇ, ଅନ୍ଧା ମନୁଷକେ ବାଟ ଦେଖାଲ, ଉକିଆ ଦେଲ ଜାଲି, ଉଲ୍ଟିଆ ଫେର୍ ସେ କହେ କି ତୁମକୁ ଅନ୍ଧ ଥିଲ ବୋଲି। ବା ବା ବା, ତୁମକୁ ପରେ ଅନ୍ଧ ଥିଲ ବୋଲସି। ବୈଠା ବାଗି ଜଲି ଜଲି ସମିଆ ଦେଲ ସାରି। ଶେଷ ତ ଭୀମ ଭୋଇ କେବଳ କାନ୍ଦି କାନ୍ଦି ଏଇ ଅନ୍ଧା ମନୁଷକେ ବାଟ ଦେଖେଇଛନ୍ ଖାଲି। ମନୁଷ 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 ଚାଲଚଲନ କର। ତାକୁ ମାରପିଟ କଲେ ବି ସେ ଉଲ୍ଟିଆ କାହାକେ ମାରପିଟ ନାଇଁ କରି। କାନ୍ଦି କାନ୍ଦି ସେ ଖାଲି ଆତୁର, ହେ ଭଗବାନ, ଇ ଯେନ୍ମାନେ ମୋତେ ପିଟୁଛ, ଇମାନେ ଯେମାନେ ମୋର ଉପରେ ଅତ୍ୟାଚାର କରୁଛନ୍, ଇମାନଙ୍କ ସେତିକି ଜ୍ଞାନ ନେନ, ପ୍ରଭୁ ତାକୁ ସୁବୁଦ୍ଧି ଦିଅ। ସେ ଭଗବାନଙ୍କୁ କେବଳ ପ୍ରାର୍ଥନା କରିଛନ୍। ବୈଠା ବାଗି ଜଲି ଜଲି ସମିଆ ଦେଲ ସାରି, ତଥାପି ତ ଅଲିଆ କୁହେ ନାଇଁ ଯିବାର ସୁଧୁରି, ନାଇଁ ଯିବାର ସୁଧୁରି। ସ୍ତୁତି ଚିନ୍ତାମଣି ମହିମା ଧରମ ଦେଖେଇ ଦଉଛେ ବାଟ, ପଢ଼ବେ ପଢ଼ିଥିବେ। ସ୍ତୁତି ଚିନ୍ତାମଣି ମହିମା ଧରମ ଦେଖେଇ ଦଉଛେ ବାଟ, ବାଟକେ ଛାଡ଼ି ମଦୁଆ ମନୁଷ ଲଗେଇଛେ ତାର ନାଟ, ଲଗେଇଛେ ତାର ନାଟ। ତମର ଗୁଣକେ ଗାଉଛୁ ଆମେ ଖଞ୍ଜଣି ବଜେଇ ବଜେଇ, ଜଗତ ହିତେ ଜୀବନ ଆମର ଯାଏ ତାକେ ପଲେଇ, ଯାଏ ତାକେ ପଲେଇ। ମୁଇଁ ଇ କଥା ଯେତେବେଲେ କହୁଥିଲି ଆଜ୍ଞା, ମୋର୍ ବୋବା ଗୁଟେ ବୋଇଲେ, ହଏ ବୋ, ତୁଇ ହେନ୍ତା କବିତା ଲେଖ୍ସୁ ଯେ ସଖାଇ ଗଁଡ଼ା ଘସିଆ ସବୁ ଛି ତୁଇ ହେବା ବୋ। ଆଏ ସେଟା ହେନ୍ତା ଧର୍ମ ନେଇ ଯାଇଛେ ବୋଲି ଟିକେ ଟିକେ ତଥାପି କେଡ଼େଇ କେଡ଼େଇ ଯାଇছে, ଆମେ ନା ଦେଖବା ଯେ ତୁଇ ହେନ୍ତା କଥା ଲେଖୁଛୁ ବୋଇଲା। କେନ୍ତା ତୁଇ କହୁଛୁ ବବା? ବୋଲୁନ୍ ବୋଲୁନ୍ ଦିଲେ ବବା ଆକ୍ସିଡେଣ୍ଟ ଥି ପଡ଼ିଗଲେ, ରଗତ ଗାଳି ହେଇଗଲା, ରଗତ କାହିଁ ନାଇଁ ପାଇଲୁ। ଇ ପାଖର ଗାଁ ଝନକନା ଗୋଟେ ଘସିଆଟେ ଆର୍ ଗୋଟେ ଗଁଡ଼ାଟେ, ତାକର লগত ଲାଗୁ ଲାଗୁ ଲାଗଲା। ସେ ରଗତ ଦେଇଥିଲେ, ତାଙ୍କର ତ ସୋର୍ ନାଇଁ, ମରବାର ଉପରେ ଥିଲେ। ସେ ରଗତ ଲାଗିଗଲା, ଦେଇକି ଜିଆଲୁ ଆଗେ ଜୀବନ ରାଖୁଲେ ଜିଆଲୁ ଗୁଣା ଘସିଆ ମାନେ ମାନ। ସେ ବନିହାନ ବାଇଟ୍ କରେ ଜି ଜୁଆ କରି ଆଏଲା। ସବେ ଜାନିଛନ୍ କେନି ରକତ ଦେଇଛନ୍, କାଣା ହେଇଛେ ବୋଲିକିରି। ସେ ଯେତେବେଳେ ଆଏଲା, ମୋତେ ସବୁ ଗାଲି ଦିଏ, ତୁ କେନ୍ତା ହେନ୍ତା କବିତା ଲେଖୁଛୁ ବୋ, ଛୁଆ ଉଛୁଆ କଥା ବୋଲେ। ରକତ ଦେଇକି ଯେ ଜିଇଲା, ତାହାକେ ବୋଇଲି, ହୋଏ ହୋ ବାବା, ଆକ୍ସିଡେଣ୍ଟ ଥି ଛଟପଟଉଥିଲ, ଗାଡ଼ି ହୋଇଗଲା ରକତ, ଗାଡ଼ି ହୋଇଗଲା ରକତ, ଯମର ହାବଡ଼େ ପଡ଼ିଥିଲ ନ, ଦିଏ ନାଇଁ ଥାଇ ତାକତ, ଦିଏ ନାଇଁ ଥାଇ ତାକତ। ଟୁନୁ ଘସିଆ ରାମଜୀ ଚମାର, ଆମ ପାଖ ଗାଁରେ ଆଜ୍ଞା। ଟୁନୁ ଘସିଆ ରାମଜୀ ଚମାର, ନାଇଁ ଥିଅ ଯାହାକେ କେଭେ, ଇ ଭିତରେ ରକତ ଦେଲେ ଜି ଚଳାଜି ତୁମେ, ଜି ଚଳାଜି ତୁମେ।
ମରି ଯାଉଥିଲ ଫିରି ଆଇଲା ମଲି ଫୁଲିଆ ହସି। ଚିତପଟାଙ୍ଗ ହେଇଥିଲ ନ, ମରି ଯାଉଥିଲ ଫିରି ଆଇଲା ମଲି ଫୁଲିଆ ହସି। ଲୋକ ଯଦି ନାଇଁ ମିଳିଥିତା ଜମ ଲଗେଇଥିତା ରସି, ଜମ ଲଗେଇଥିତା ରସି। ଛିଆଁ ଅଛୁଆଁ ମନର ଭରମ ସବୁ ମନୁଷ ଗୁଟେ ବବା, ଛିଆଁ ଅଛୁଆଁ ମନର ଭରମ ସବୁ ମନୁଷ ଗୁଟେ। ମହାଲକ୍ଷ୍ମୀ ମାଇ ପୂଜା ଖାଇଥିଲେ ପରେ ଶ୍ରିୟା ଚଣ୍ଡାଲେନ ହାତେ, ଶ୍ରିୟା ଚଣ୍ଡାଲେନ ହାତେ। ଲକ୍ଷ୍ମୀ ଆସ କାହିଁକି ରେ ବୁଆ, ଠିକ ତ କହୁଛୁ ବୋଇଲା। ତାରପରେ ପରେ ଆମେ ବାବା ସାହେବକେ ଗୋଟେ କବିତାରେ ଛୋଟିଆର ବିପଦ କହି ଦଉଛେ ଆଜ୍ଞା। ବାବା ସାହେବଙ୍କୁ ଦେଖିକିରି ଏକା ସାଙ୍ଗେ ତିନିଟା ସିଟ୍ରେ ଗୋଟେ କବି ଗେଲେ ଶେଷ ବୋଲି କହୁଛେ। ଫିରି ଆସ ହୋ ବାବା ସାହେବ, ଶୁଣିଲ ତ ଯୋଡ଼େ କବିତା ଇହାଦେ ଦେଶର କଥା ମୁଁ କହିଲି। ଫିରି ଆସ ହୋ ବାବା ସାହେବ, ଦେଖ ଦେଶର ଦଶା, ଅପାଙ୍ଗୁର ଧନ ନେତା ପେଟେ, ଅପାଙ୍ଗୁର ଧନ ନେତାର ପେଟେ ମାରୁଛେ ମୁଲକି ହସା, ମାରୁଛେ ମୁଲକି ହସା। ଛୁଟା କେପାକେ ଉଠାବାର ଲାଗି ସାଁଚଲ ଚିକନ ବାଡ଼ି, ସମକୁ ସମାନ କରବାର ଲାଗି ସମ୍ବିଧାନ ତିଆର କରିଛନ୍। ଛୁଟା କେପାକେ ଉଠାବାର ଲାଗି ସାଁଚଲ ଚିକନ ବାଡ଼ି, ସେ ବାଡ଼ିଟି ଭାଙ୍ଗୁଛେ ନେତା ଗରିବର ଭାଧାଡ଼ି, ଗରିବର ଭାଧାଡ଼ି। ଯୋଜନାର ଉଠେ କୁଟାନ ଦେଇ ନଉଛନ୍ ଆଜ୍ଞା, ବାଟେ ସବୁ ପଇସା ପତ୍ର। ସମକୁ ସମାନ କରବାର କାହେଁ ଗରଳ ନିୟମ ନୀତି, ସମକୁ ସମାନ କରବାର କାହେଁ ଗରଳ ନିୟମ ନୀତି। ଗରିବ କେନ୍ତା ସେ ଓଜେଇ ହଉଛି, ହଉଛି ହିଞ୍ଚି ବିଞ୍ଚି। ପଇସା ବାଲା ବି ଗରିବ ଛାପେ ଗରିବର ଦାବିକେ ନେଲା, ହଜାର ହଜାର ପ୍ରମାଣ ଅଛି ଆଜ୍ଞା ମନ। ପଇସା ବାଲା ବି ଗରିବ ଛାପେ ଗରିବର ଦାବିକେ ନେଲା, ଭୁଖା ଧୁଖା ବି ଛାପ ନାହିଁ ବୋଲିକିରି ଶୁଖି ଶୁଖି ମଲା। ସେ ଜାଣିଲେ ତ ନିଜର କଥା କହି ଜାନିକିରି ତାହାକେ ସବେ ପାଶି ନଉଛନ୍, ଦେଖିଲେ ବି ତାର ନାଁ ଆଗକେ ନାଇଁ ନେବା। ଅଥଚ ଯେମାନେ ସମ୍ପଦ ବେଶୀ ତାକୁ ତ ଗରିବ ଛାପ କରିକିରି ତାଙ୍କର ଲାଗି ସବୁ ମିଲୁଛି। ସଥର ଗରିବକେ ଚିହ୍ନାବାର ଲାଗି, ସଥର ଗରିବକେ ଚିହ୍ନାବାର ଲାଗି ମନୁଷ ନାଇଁ ନ ଇନ ବାବା, ମନୁଷ ନାଇଁ ନ ଇନ। ତେଲିଆର ମନେ ତେଲ ଗୁଡୁ, ଧନୀର ଘରେ ଧନ, ଧନୀର ଘରେ ଧନ। ହେ ବାବା ସାହେବ ଆମ୍ବେଦକର, ହେ ତୁମେ ଆସ, ପ୍ରତିଭା ଦିଅ। ତୁମର ପ୍ରତିଭା ନେଇକି ଆମର ଏଇ ସବୁ କବି କଳାକାର ମାନଙ୍କର ହୃଦୟ କିଛି କିଛି ଜାଗୁ, ଯେନ୍ଟାକି ଦେଶରେ ଇ ଯେନ୍ ଅସୁବିଧା ତାରତମ୍ୟ ଘଟିଛେ ତାର ସମାନତା କରବା ଲାଗି ଅନେକ ମହାତ୍ମା ଫ୍ରି ହେବେ। ଜୁହାର ଆଜ୍ଞା, ଜୁହାର।